ବୟସ ମାତ୍ର 12 ବର୍ଷ। ଆଉ ଏହି 12 ବର୍ଷ ବୟସରେ ଓଡ଼ିଶୀ ଡ୍ୟାନ୍ସ ସହ ସମ୍ବଲପୁରୀ ଡ୍ୟାନ୍ସ କରି ବଲାଙ୍ଗୀରରୁ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚି ପାରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବଲାଙ୍ଗୀରର ଜଣେ ଛାତ୍ରୀ। ତାଙ୍କ ନାଁ ଆରଧ୍ୟା ସାହୁ। ଆରଧ୍ୟା ପାଠ ପଢ଼ିବା ସହ ଭଲ ଡ୍ୟାନ୍ସ କରୁଥିବା ବେଳେ ଡ୍ୟାନ୍ସ କ୍ଷେତ୍ରରେ ରେଶ୍ମାରାଣୀ ଦାସଙ୍କୁ ସେ ତାଙ୍କ ଗୁରୁ ବୋଲି ମାନନ୍ତି। ଆରାଧ୍ୟାଙ୍କୁ ଏହି ଡ୍ୟାନ୍ସ କ୍ଷେତ୍ରରେ ତାଙ୍କ ବାପା ମା ଉତ୍ସାହିତ କରୁଥିବା ବେଳେ ସେ ବଲାଙ୍ଗୀର ମାଟିରୁ ଭୁବନେଶ୍ୱର ତଥା ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚି ପାରି ବହୁ ଜାଗାରେ ପୁରସ୍କୃତ ହୋଇପାରିଛନ୍ତି।
ମୁଇଁ ଆରଧ୍ୟା ସାହୁ, କ୍ଲାସ୍ 8ରେ ପଢ଼୍ସି। ମୁଇଁ ଓଡ଼ିଶୀ ଆଉ ସମ୍ବଲପୁରୀ ଡ୍ୟାନ୍ସ କର୍ସି। ମୁଇଁ ଛୁଆବେଲୁ ସମ୍ବଲପୁରୀ ଡ୍ୟାନ୍ସ କରୁଛେ ଆଉ ଓଡ଼ିଶୀ 2 ବର୍ଷ ହେଲା ଷ୍ଟାର୍ଟ କରିଛେ। ମୋର୍ ଗୁରୁ ହଉଛନ୍ ରେଶ୍ମା ରାନୀ ଦାସ ମ୍ୟାଡ଼ାମ୍। ମୋତେ ମୋର୍ ମା' ଉତ୍ସାହିତ କରିଛନ୍, because ହେ ବି ଗୁଟେ ଓଡ଼ିଶୀ ଡ୍ୟାନ୍ସର୍ଟେ ଅନ୍, ତ ସେଥିର୍ଲାଗି। ମୁଁ ଯେତେ ଷ୍ଟଡ଼ିଜ୍ରେ ମାନେ ମୁଁ କନସେନ୍ଟ୍ରେଟ୍ ଅଛି ଆଉ ସେତିକି ଡ୍ୟାନ୍ସରେ ବି ଅଛି। ତ ଆମର ସଟର୍ଡେ ସଣ୍ଡେ କ୍ଲାସ୍ ହୁଏ, ତ ଡ୍ୟାନ୍ସ କ୍ଲାସ୍ ବି ଆସେ, ପ୍ଲସ୍ ମୁଁ ଘରେ ବି ଟିକେ ପ୍ରାକ୍ଟିସ୍ କରେ ଆଉ ଷ୍ଟଡ଼ିଜ୍ ବି ସେମିତି। ଷ୍ଟଡ଼ିଜ୍ରେ ତ ମୁଁ ରଖିଛି ଟିକେ ଏୟାର ହୋଷ୍ଟେସ୍ ହେବାର ଆଉ ଡ୍ୟାନ୍ସରେ ଓଡ଼ିଶୀ ଡ୍ୟାନ୍ସର୍ ହେବାର।
ନମସ୍କାର, ହରେ କୃଷ୍ଣ। ମୁଁ ରେଶ୍ମାରାଣୀ ଦାସ, ବଲାଙ୍ଗୀରରୁ। ମୁଁ ଆରାଧ୍ୟା ବିଷୟରେ ଏଇଆ କହିବି ଯେ ସେ ଗୋଟେ ବହୁତ ଭଲ ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ବହୁତ ରେସପେକ୍ଟ ଦିଏ ବଡ଼ମାନଙ୍କୁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟୁଡେଣ୍ଟ ପାଇଁ। ଟାଇମ୍ ମ୍ୟାନେଜମେଣ୍ଟ ତାର ବହୁତ ଭଲ ଆଉ ତାକୁ ଯାହା ଶିଖେଇଲେ ସେ ବହୁତ ଜଲ୍ଦି କ୍ୟାଚ୍ କରେ। ତ ତା ପାଇଁ ସେଇଟା ବହୁତ ଭଲ। ଆଉ ବହୁତ ପରିଶ୍ରମୀ, ଚୌକାରେ ବସିକି ନାଚିବା, ମାନେ ବହୁତ ପରିଶ୍ରମ ସେ କରେ। ତାର ସ୍ୱପ୍ନକୁ ନେଇକି ମୁଁ ନିହାତି ଭାବରେ କହିବି ଯେ ସ୍ୱପ୍ନଟା ପୁରା ହେବ। ମୁଁ ବି ଗୋଟେ ସ୍ୱପ୍ନ ଦେଖିଛି ମୋ ଛୁଆମାନଙ୍କ ପାଇଁ। ନାଚ ଇନଷ୍ଟିଚ୍ୟୁଟ୍ ବୋଲି ଆମର ଗୋଟେ ନିର୍ଗୁଣାଶ୍ରିତମ Academy of Art and Cultural Heritage, ଯେଉଁଟାକି ଷ୍ଟାର ଲାଇଫଷ୍ଟାଇଲ୍ ଷ୍ଟୁଡ଼ିଓ ବଲାଙ୍ଗୀରର ଭିତରେ ଆମେ ଷ୍ଟାର୍ଟ କରିଛୁ, 2 ବର୍ଷ ହେଇଗଲାଣି। ମୋ ଛୁଆମାନଙ୍କ ପାଇଁ ମୁଁ ନେଇକି ଏହା ସ୍ୱପ୍ନ ଦେଖିଛି ଯେ ମୁଁ ଯେତିକି କରିପାରିଲିନି, ସେମାନେ ସେଇଟା କରିବେ ଆଗକୁ ନେଇକି ଷ୍ଟୁଡେଣ୍ଟସ୍ ମାନେ, ଆଉ ସେମାନେ ନିହାତି ଭାବରେ ଆଗକୁ ଯିବେ।